ସଂସ୍କୃତି ଭବନ ହେଇପାରୁନି ବାଧ୍ୟ କରୁଛି ଆମର ନିକଟତମ ରାଣୀପଟ୍ଟା।
भारत भाग्य विधाता यमुना गंगा तव शुभ आशीष मागे। ଜୟ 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 ହେ। ବନ୍ଦେ ମାତରମ୍।
ପାଇଁ ଆଜି ଗୋଟେ ସୌଭାଗ୍ୟର ଦିନ, ପବିତ୍ରର ଦିନ ସବୁ ଅର୍ବାନ ଏରିଆ ପାଇଁ ବୋଲିକି, ଯାହାକି ସବୁଠି ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ଦେଖନ୍ତୁ, ଆମେ ବହୁତ କିଛି ଆପଣମାନଙ୍କର ଯାହା ବି ରିକ୍ୱାରମେଣ୍ଟ ଥିଲା, ବହୁତ କିଛି ଉନ୍ନତିକରଣ କରୁଛୁ। ଆହୁରି ଯାହା ବି ଉନ୍ନତିକରଣ କରିବାର ଅଛି, ମୁଁ ଏତିକି ଆପଣମାନଙ୍କଠୁ ଆଶା କରୁଛି, ଆପଣମାନେ ପୁରା ସତ ଆମକୁ ସାହାଯ୍ୟ କରନ୍ତୁ, ଆମ ସହିତ ରୁହନ୍ତୁ। କେମିତି ଆମ ପାରଳା ସହରକୁ କେମିତି ଆଗେଇ ନେବା, ଆହୁରି ଉନ୍ନତିରୁ ଉନ୍ନତି ଦିଗରେ କେମିତି ଆମେ ପହଞ୍ଚାଇବା। ମ୍ୟୁନିସିପାଲିଟିରେ ମିଶିବାକୁ ଯାଉଛି, ଯାହାକି ଆମ ପାଇଁ ବହୁତ ଦ୍ୱନ୍ଦ୍ୱ ଥିଲା, ବହୁତ କଠିନ ମଧ୍ୟ ଥିଲା, ଯାହାକି ଆମ ଏରିଆ ଲୋକ ସେଠି
ମୌଳିକ ସୁବିଧା କେମିତି ଆମେ ଲୋକମାନଙ୍କୁ ଆମେ ପହଞ୍ଚେଇ ପାରିବା। ତ ଯାହା ମୁଁ ଏତିକି ଆମ ଷ୍ଟାଫ୍ ମାନଙ୍କୁ ଆଜି କହିବି ଯେ ଆପଣଙ୍କର ଯାହା ବି ଦାୟିତ୍ୱ ରହୁଛି, ସେଟା ସାନିଟେସନ ହଉ କି ସେଟା ଷ୍ଟ୍ରିଟ୍ ଲାଇଟ୍ ହଉ କି ଆପଣଙ୍କର ଡେଭଲପମେଣ୍ଟାଲ ୱାର୍କ ହଉ କି ଭତ୍ତା ହଉ କି ରାସନ କାର୍ଡ ହଉ, ଯାହା ବି ଆପଣଙ୍କ ଦାୟିତ୍ୱ ଅଛି, ସେଇ ଡ୍ୟୁଟିଟା ଆପଣ ଭଲସେ କରନ୍ତୁ, ଯେମିତି ଲୋକ ସେଇ ସୁବିଧା ଆମେ ପାଇପାରନ୍ତୁ।
ସମସ୍ତେ ମିଳିମିଶି ସବୁଦିନ ପାଇଁ ଏହା ଜାରି ରଖିବା, କାରଣ ଏଇ ଟ୍ରାଫିକ ସମସ୍ୟା ପାଇଁ ଆଜି ଏମିତି ହଉଛି ଯେ ପୋଲିସ ମଧ୍ୟ କଣ୍ଟ୍ରୋଲ କରିପାରୁନାହାନ୍ତି।
ରେସ୍ପେକ୍ଟେଡ ଚେୟାରପର୍ସନ ମ୍ୟାଡ଼ାମ, ସବୁ କାଉନସିଲର।
ଅତି ଶୀଘ୍ର ଭାବେ ସ୍ପେଶାଲିଷ୍ଟମାନଙ୍କର ଅଭାବ ଅଛି। ଏଇଟା ଖାଲି ଆମର ମ୍ୟୁନିସିପାଲିଟି ନାହିଁ, ସବୁ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ସ୍ପେଶାଲିଷ୍ଟ ଡକ୍ଟରର ଅଭାବ ଅଛି। ନିହାତି ଭାବେ ସରକାର କହି ଷ୍ଟାଡିୟମରେ କିଛି ଦିନ ପୂର୍ବରୁ ମୁଁ ଏମ୍ଏଲ୍ଏ ଲ୍ୟାଡରୁ କିଛି ପଇସା ଦେଇଥିଲି ତାର କିଛି ମରାମତ କାମ କରିବା ପାଇଁ। ନିହାତି ଭାବେ ଯେଉଁ ଇଣ୍ଡୋର ଷ୍ଟାଡିୟମଟି ଅଛି, ତାର ଆହୁରି ଉନ୍ନତି ହେବାର ଆବଶ୍ୟକତା ଅଛି। ତାର ବି ଦାୟିତ୍ୱ ନେବେ ବୋଲି ଏ ବଡ଼ିକୁ ମୁଁ ଆହ୍ୱାନ କରୁଛି। ସେ ବାବୁ କହୁଥିଲେ ରିଙ୍ଗ ରୋଡ଼ ନିହାତି ଭାବେ ଏକ ଭବିଷ୍ୟତରେ ଦରକାର ଅଛି। ତା ପୂର୍ବରୁ ଆମ ସମସ୍ତଙ୍କର ଯେଉଁ ଅତି ଆବେଗ ସହିତ ବର୍ତ୍ତମାନ ଆମେ ସମସ୍ତେ ଚାହିଁ ବସିଛେ, ଯେଉଁଟାକି ଆମ ବାଇପାସ୍ ରୋଡ଼, ଆଶା କରୁଛେ କମ୍ ଦିନରେ ତାର ପ୍ରକଳ୍ପ ବି ଷ୍ଟାର୍ଟ ହେବ। ସେ ପଡ଼ିଛି, କିନ୍ତୁ କାମ ନ ହେବା ଯୋଗୁଁ ତାର ବି ଦାୟିତ୍ୱ ନେବାକୁ ପଡ଼ିବ ନିହାତି ଭାବେ। ଏଇଟା ହେଲେ ତାପରେ
କର କମଳରୁ ଗ୍ରହଣ କରିବା। ଏଥିରେ ପ୍ରଥମ ପାଇବେ ବିଜୟ ଆମ ଗୁରୁ ନାୟକରୁ ଯୋଗ୍ୟ ବିବେଚିତ ହେଇଛନ୍ତି। ଯୋଗ୍ୟ ବିବେଚିତ ହେଇತಾರೆ। ଯୋଜନା ୱାର୍କ ଅର୍ଡର ସମସ୍ତ ନାମ ଘୋଷଣା କରାଯିବ। ଯୋଗ୍ୟ ବିବେଚିତ ଅମୂଲ୍ୟ ରତ୍ନ ବିଶ୍ୱାସ ରାୟ।
ପୌର ପରିଷଦ ଏକାଦଶ ମଧ୍ୟରେ ବହୁତ ବଢ଼ିଆ।
Best sweeper male goes to
ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2025 ଉପଲକ୍ଷେ ଆମର ସମସ୍ତ ପ୍ରିୟର ପାରଳାବାସୀ, ଗୁରୁଜନ ବୃନ୍ଦ, ମୋର ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ଆଜିକାର ଏ ପବିତ୍ର ଦିନରେ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମୋର ସାଦର ପ୍ରଣାମ ଜ୍ଞାପନ କରୁଛି। ଦେଖନ୍ତୁ, ଏହା ଗୋଟେ ପବିତ୍ର ଦିନ। ମୁଁ ଏତିକି ଆପଣମାନଙ୍କ ଜରିଆରେ ମୋର ସମସ୍ତ ପାରଳାବାସୀଙ୍କୁ ସହାୟତା ମାଗୁଛି କି ଆହ୍ୱାନ କରୁଛି। ଦେଖନ୍ତୁ, ଆମେ ବହୁତ ଉନ୍ନତିକରଣ କରୁଛୁ, ବହୁତ ବେସିକ୍ ନିଡ୍ ମଧ୍ୟ ଯୋଗାଇଛୁ ପାରଳାବାସୀଙ୍କର ସହାୟତା ମାଧ୍ୟମରେ। ଆହୁରି ଯେତିକି ବି ଉନ୍ନତିକରଣ କରିବା ଦରକାର ଅଛି, ମୁଁ ଆହୁରି ଆପଣମାନଙ୍କର ସହାୟତା ମାଗୁଛି। ଦେଖନ୍ତୁ, ଆମେ ସମସ୍ତେ ଏକ ହେଲେ ପାରଳାବାସୀ ନିଶ୍ଚିତ ଭାବେ ଆମ ପାରଳା ସହର ଉନ୍ନତି ଦିଗରେ ଗତି କରିବ, ଏହା ହିଁ ମୁଁ କାମନା କରୁଛି। ଆଉ ଗୋଟେ ଖୁସିର କଥା ମୁଁ କହିବି, ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଦିନେ ଦୁଇ ଦିନ ଭିତରେ ଯାହା ଚର୍ଚ୍ଚା ହେଉଛି କି ଆମର ଯେଉଁ ପଞ୍ଚାୟତର ପାରଳା ସହରକୁ ଲାଗିକି, ଯଦି ମୁଁ କହିବି, ପାରଳା ସହରର ପରିସୀମା ମଧ୍ୟ ବୃଦ୍ଧି ହେଇଛି, କିନ୍ତୁ ସେଟା ଗଣନା ହେଇପାରିନାହିଁ। ସେଥିପାଇଁ ରାଜ୍ୟ ସରକାର ସେ ଦୃଷ୍ଟିରେ ରଖିକି କେମିତି ଉନ୍ନତିକରଣ ହୋଇପାରିବ, ସେଇଟାକୁ ଧରିକି ମଧ୍ୟ ଆମର ମ୍ୟୁନିସିପାଲିଟିରେ ମିଶିବା ପାଇଁ ମଧ୍ୟ ସେମାନେ ବୋଧେ ଯାହା ବି କହିଛନ୍ତି, ବହୁତ ଖୁସିର କଥା। ଯାହାକି ସେଇଠି ଆମେ ବହୁତ ଦୁଃଖର କଥା, ଆମେ କିଛି ସେମାନଙ୍କୁ ତାଙ୍କର ଯାହା ବି ମୌଳିକ ସୁବିଧା ଆମେ ଯୋଗାଇ ପାରୁନଥିଲୁ। ଏଇଟା ଯଦି ତାଙ୍କେ କନଫର୍ମ କରିଦେବେ, ଆମେ ନିଶ୍ଚିତ ଭାବେ ବହୁତ ଗୁଡ଼ିଏ ମୌଳିକ ସୁବିଧା ମଧ୍ୟ ତାଙ୍କୁ ଦେଇପାରିବୁ। ଗୌରବର କଥା, ମୁଁ ଯଦି ଧନ୍ୟମନେ କରିବି, ଗୋଟେ ଦ୍ୱିତୀୟ ପୁରାତନ ମ୍ୟୁନିସିପାଲିଟିର ଗୋଟେ ପୌରାଧ୍ୟକ୍ଷ ଭାବେ ମୋର ସମସ୍ତ ପ୍ରିୟ ପାରଳାବାସୀଙ୍କ ସହଯୋଗରେ ମୁଁ ସେଇଠି ତାଙ୍କ ପାଇଁ ବୋଲି, ତାଙ୍କର ସୁବିଧା ସହଯୋଗ ପାଇଁ ବୋଲି ମୋତେ ଯେଉଁ ନିର୍ବାଚିତ କରିଛନ୍ତି, ନିଶ୍ଚିତ ଭାବେ ବହୁତ ଖୁସିର କଥା, ସୌଭାଗ୍ୟର କଥା। ଏଇଟା ମୋ ପାଇଁ ଗୋଟେ ଭାଗ୍ୟବାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
చెత్త వేరే వేరే ఏమన్నా చెప్తున్నారు. ఏదమ్మా, చెత్త వేరే వేరే ఇవ్వాలా?
ଓଦା ଶୁଖିଲା ସବୁ ଅଳିଆ ଦବ।
ଦିଦି, ତମେ ଟିକେ ଆସିଲ ଇଆଡ଼େ ଦିଦି।
ଉଠମ ଭାଇ ଭଉଣୀ, ପରିବେଶ କରିବା ରକ୍ଷା।
କାର୍ଯ୍ୟକ୍ରମ କରିକି ବୁଲିଥାନ୍ତି। କିଛି ଲୋକ ତ ଆମକୁ ସାହାଯ୍ୟ କରୁଛନ୍ତି, କିଛି ଲୋକ ତ ସାହାଯ୍ୟ କରୁନାହାନ୍ତି। ଏମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ।